ଆସନ୍ତା ବାତ୍ୟାକୁ ନେଇ ଚିନ୍ତାରେ ଉଦଳା ଅଞ୍ଚଳର ଚାଷୀ। ବର୍ଷା ହେବାର ଆଶଙ୍କାରେ ଛାନିଆ ଚାଷୀ। ପାଣିପାଗ ବିଭାଗର ପୂର୍ବ ସୂଚନା ମୁତାବକ ବାତ୍ୟା ପାଇଁ ଛାନିଆ ଏବେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ। ଚାଷୀ ଚାଷ କରି ବର୍ଷକର ପାରିଶ୍ରମିକ ହିସାବରେ ଧାନ ଗଣ୍ଡେ ଅମଳ କରିବା ସମୟରେ ଏବେ ଆସନ୍ତା ବାତ୍ୟା ପାଇଁ ଚାଷୀମାନଙ୍କର ମୁଣ୍ଡବଥାର କାରଣ ପାଲଟିଛି। ଆସନ୍ତା ବାତ୍ୟା ପ୍ରଭାବ ନିକଟସ୍ଥ ବାଲେଶ୍ୱର ଜିଲ୍ଲା ସମେତ ମୟୁରଭଞ୍ଜରେ ପଡ଼ିବା ନେଇ କପ୍ତିପଦା ଉପଖଣ୍ଡର ଚାଷୀ ଏବେ ବହୁମାତ୍ରାରେ ଛାନିଆ। କେଉଁ କେଉଁ ସ୍ଥାନରେ ଚାଷୀମାନେ ନିଜ ଚାଷ ଜମିରୁ ଧାନ ଆଣି ନିଜ ନିଜ ଖଳାମାନଙ୍କରେ ସାଇତି ରଖିଥିବା ବେଳେ କିଛି ଚାଷୀଙ୍କ ଧାନ ବିଡ଼ା ଏବେ ମଧ୍ୟ ବିଲରେ ଅଛି। ଆସନ୍ତା ବାତ୍ୟାର ପ୍ରଭାବରେ ରାତ୍ରି ସମୟରେ ଆକାଶ ମାର୍ଗରୁ ହାଲୁକା ବର୍ଷା ହେବା ଆରମ୍ଭ ହେବାରୁ ଚାଷୀମାନଙ୍କର ସ୍ଥିତି ପରୀକ୍ଷା ପାଇଁ ରାତ୍ର ସମୟରେ ଆମେ ଉଦଳା ବ୍ଲକର ଭୀମତାଳି ଗ୍ରାମରେ ପହଞ୍ଚି ସ୍ଥିତି ପରଖିଥିଲୁ। ଆସନ୍ତା ବାତ୍ୟା ପ୍ରଭାବରେ ଅଞ୍ଚଳରେ ହାଲୁକା ବର୍ଷା ଆରମ୍ଭ ହୋଇଥିବା ବେଳେ ଚାଷୀ ଖଳାରେ ଜମା କରିଥିବା ଧାନ ବିଡ଼ା ସମେତ ବିଲରେ ଥିବା ଧାନ ବିଡ଼ାକୁ ଏକାଠି କରି ନଷ୍ଟ ନ ହେବା ପାଇଁ ପଲିଥିନ୍ ସାହାଯ୍ୟରେ ଢଙ୍କାଉଥିବାର ଦୃଶ୍ୟ ଆମର ହସ୍ତଗତ ହୋଇଥିବା ବେଳେ, ଯଦି ଆସନ୍ତା ବାତ୍ୟାରେ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୁଏ, ତେବେ ଅଞ୍ଚଳରେ ବହୁମାତ୍ରାରେ ଚାଷୀ ହତସନ୍ତ ହେବା ସହ ବହୁମାତ୍ରାରେ ଧାନ ଫସଲ ଅମଳ ପୂର୍ବରୁ ନଷ୍ଟ ହେବ ବୋଲି ଆଶଙ୍କା ହେଉଛି। ଚିନ୍ତାରେ ଏବେ ଅଞ୍ଚଳର ଚାଷୀ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।